ଚାଲ, ଯେତିକିଟା ପାରା ଏଇଠି ରହିଗଲେ ସେମାନେ ଆଟଲିଷ୍ଟ ତାଙ୍କ ମୁଣ୍ଡ ଲଗାଉଛନ୍ତି ଯେ ଯେଉଁ ଝିଅଟା ଆସିଛି ସେ ଆମକୁ କିଛି ଡିଷ୍ଟର୍ବ କରିବନି ବୋଲି। ସୋ ଫ୍ରେଣ୍ଡସ୍, ଝିଅ ଉଠିଗଲା 9ଟା ବେଳେ। ଗଧି କେତେ ଶୋଉଛି। ଆଉ ତାକୁ ମୁଁ ଆଜି ଦେଉଛି ଉପମା। କାରଣ ସିଏ କ୍ଷୀର ବିସ୍କୁଟ ଚୁଡ଼ା ଖାଇକି ପୁରା ଥକିଗଲାଣି, ତାକୁ ଆଉ ଖାଇବାର ନାହିଁ। ତ ଚୁଡ଼ା ଖାଇବା ପୂର୍ବରୁ ବି ବହୁତ ନାଟକ କରୁଥିଲା, କିନ୍ତୁ ଫାଇନାଲି ଖାଉଛି। ମାମା, କେମିତି ଲାଗୁଛି ଲୋ? ଏ ଏ। ମୋ ମନ ଏତେ ଦୁଃଖ, ମୁଁ ଜମାରୁ ଏଯାଏଁ ଗାଧିନି ବି। ୟାକୁ କିନ୍ତୁ ଏଇଟା ଦରକାର, ତେଢ଼େ ମେଢ଼େ। ତୋର ତେଢ଼େ ମେଢ଼େ କେମିତି ଦରକାର ୟାର? ମୋ ମନ ଏତେ ଦୁଃଖ, ମୋ ମନ ଏତେ ଦୁଃଖ, ତୁ ତେଢ଼େ ମେଢ଼େ କେମିତି ଖାଇବୁ? ହଁ, ମୁଁ ସକାଳୁ ଆଜି ଠାକୁର ପୂଜା ବି କରିନି, ଗାଧେଇନି ଏଯାଏଁ, ଇଏ ତେଢ଼େ ମେଢ଼େ ଖାଇବ। ଦାଦୁ ଦାଦୁ। କେହି ଖାଇବେନି, ତୁ ଖା। ମତେ ତ ଖାଇବାକୁ ଦଉନୁ, ଅନ୍ୟମାନଙ୍କୁ ଯାଚୁଛୁ। ମାମା ସୁନ୍ଦରୀ। ସାର୍ଙ୍କର ନୂଆ ପାର୍ସଲ ଆସିଛି। ଫାଷ୍ଟ ଭାବିଲି କି ପାର୍ସଲଟା ଖୋଲିଦେବି, ତାପରେ ଭାବିଲି ନା ଥାଉ, ତାଙ୍କର ପାର୍ସଲ କ'ଣ ଆସିଥିବ କ'ଣ ନାହିଁ, କ'ଣ ଖୋଲିବା। ବଟ୍ ଯାହା ଲେଖା ହେଇଥିଲା ସେଇ ଅନୁଯାୟୀ ଗୋଟେ ତାଙ୍କର ବ୍ୟାଗ୍ ଆସିଛି। ସେ ଗୋଟେ ବ୍ୟାଗ୍ କିଣିବେ ବୋଲି ପାଖାପାଖି 4-5 ମାସ ହେଲା କହୁଥିଲେ, ବଟ୍ ବ୍ୟାଗ୍ କିଣିପାରିଲେନି। ତ ଫାଇନାଲି ଆଜି କିଣିଛନ୍ତି। ଆଉ ଝିଅ ଆଉ ମୁଁ ଏବେ ଜଷ୍ଟ ଗାଧି ପାଧିକି ଆସିଲୁ। ମାମାକୁ ଖୁଏଇବି, ମୁଁ ଟିକେ ସିନ୍ଦୁର ଫିନ୍ଦୁର ଲଗେଇବି। ଆଉ ଦିନଟା ଆଜି ଭଲ ଲାଗୁନି। ମୁଁ ଆଜି କୌଣସି ପ୍ରକାର ବ୍ଲଗ୍ କିଛି ସୁଟ୍ କରିନି, ହେଲେ ସୁଟ୍ ନ କରିକି ରହି ବି ପାରୁନି। କିଛି କାମଧନ୍ଦା ବି କରିବାକୁ ଇଚ୍ଛା ହେଉନି। ତ ଏଇଭଳିଆ ଘଟଣା। ମାମା ବି ଆଜି ବହୁତ ଗୁମସୁମ ଅଛି, ବହୁତ ଗୁମସୁମ ଅଛି। ତାକୁ ବୋଧେ ଫିଲ୍ ହେଉଛି ଯେ କିଛି ଗୋଟେ ମାନେ ତା ମାମାର ମାଇଣ୍ଡରେ ଚାଲିଛି ବୋଲି ତାକୁ କିଛି ଗୋଟେ ଫିଲ୍ ହେଉଛି ବୋଧେ। ଆଉ ଅମୃତଭଣ୍ଡାଟାକୁ ପୁରା ଛିଣ୍ଡେଇ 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 ତା ଭିତରେ ହାତ ପୂରେଇକି ତାକୁ ପୁରା ନଷ୍ଟ କରିସାରିଲାଣି। କାହିଁ ଏମିତି କରୁଛୁ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଇଏ ମା, ଏତେ ଜୋରରେ ଚିଲଉଛୁ ନା? ମୋ ମୁଣ୍ଡରେ ମୁଁ ଚୁଟି ଶୁଖେଇବା ପାଇଁ ଲଗେଇଥିଲି କପଡ଼ା, ଏବେ ୟାକୁ ଦରକାର। ଦେଖ, ସୁନ୍ଦରୀ, ବହୁତ ସୁନ୍ଦରୀ। କ'ଣ ପୋତା? କ'ଣ ଯାହା ମୁଁ ଲଗେଇବି ଇଏ ସେଇଆ ଲଗେଇବ। ଭାରି ଷ୍ଟାଇଲ, ବହୁତ ଷ୍ଟାଇଲ। ଢୁ ହେଇଯିବୁ, ଢୁ ଢୁ ହେଇଯିବୁ ମାମା, ତୁ ଢୁ ହବୁ। ମାମା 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 ମାମା, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା, ଗଳି ପଡ଼ିଲା, ଢୁ କଲା, ଢୁ କଲା। ଆ ଆ ଆ ଆ ଆ ଓ ଓ, ମାମା ଗଳି ପଡ଼ିଲା, ଗଳି ପଡ଼ିଲା, ଢୁ ଢୁ ଢୁ। ଆ ଆ, ପଳେଇଆ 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 ପଳେଇଆ, ଢୁ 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 କଲା, କଲା ତ ଢୁ, ଆଉ କଲା ତ, ଆଉ ଗଳି ତ ପଡ଼ିଲା। ଆଉ ତୁ ମହା ବଦମାସ ପିଲାଟେ ଗୋଟେ, ବହୁତ ବଦମାସ ପିଲା। ମାନେ ତୁ ଜାଣି ଶୁଣିକି ଯାଉଛୁ, ଜାଣିଛୁ ତୁ ସେଠି ଖସି ପଡ଼ିବୁ, ଜାଣି ଶୁଣିକି ଯାଇଛୁ। ମୁଁ ଆଣିବିନି, ତୁ ପଡ଼ିଯା, ତୁ ପଡ଼ିଯା, ପଡ଼ିଯା, ତୁ ପଡ଼ିଯା। ଭାଗ, ଢୁ ଢୁ। ଇଏ ଶୋଇପଡ଼ିଲା, ପାଟି ଆଁ କରିକି ଶୋଉଛି। ପାଟି ବନ୍ଦ କର। ହାଇ ଫ୍ରେଣ୍ଡସ୍, ଝିଅ ଏବେ ଜଷ୍ଟ ଶୋଇପଡ଼ିଲା। ତ ମୁଁ ଭାବିଲି କି କିଛି ଗୋଟେ ବନେଇବା ଯେଉଁଥିରେ କି ଝିଅକୁ ଟିକେ ଭଲ ଲାଗିବ, କିଛି ନୂଆ ଜିନିଷ ବନେଇବା। ତ ପୁରୁଣା ଚ୍ୟାନେଲରେ ଆକ୍ଚୁଆଲି ଜଣେ ସବସ୍କ୍ରାଇବର ମୋତେ ସଜେଷ୍ଟ କରିଥିଲେ କି ତାଙ୍କୁ ଥରେ ରସଗୋଲା ରେସିପି ଦେଖିବାର ଅଛି। ଆଉ ଯେମିତି ସକାଳେ କହିଥିଲି, ମୋ ଝିଅକୁ କ୍ଷୀର ଆଇଟମ୍ ଟିକେ ବି ଖାଇବାକୁ ଇଚ୍ଛା ନାହିଁ। ସେ ଖାଇବାକୁ ହିଁ ଚାହୁଁନି। କ୍ଷୀର, ଚୁଡ଼ା, ଚୁଡ଼ା ଗୁଣ୍ଡ ଟୋଟାଲ୍ ସେ ଖାଇବାକୁ ଚାହୁଁନି। ବରଂ ଆମେ ଯେଉଁ ଜିନିଷ ଗୁଡ଼ା ଖାଉଛୁ ସେଇଗୁଡ଼ା ସେ ଖାଉଛି। ମାନେ ତାକୁ ଟିକେ ଏବେ ନମକିନ୍ ଭଲ ଲାଗୁଛି। ଆଉ ମୁଁ ଆଜି ସକାଳେ ତାକୁ ଦେଇଥିଲି ଭାତ ଆଉ ସନ୍ତୁଳା। ସେ ଭାତ ସନ୍ତୁଳା ଖୁସିରେ ଖାଇଲା। ତ ଆଉ କ୍ଷୀର ଚୁଡ଼ା ଦେଖିଲେ ସେ କାନ୍ଦୁଛି ପ୍ରବଳ। ତ ମୁଁ ଭାବିଛି ତାକୁ 2-3 ଦିନ ଏଇକୁଣି ଆଉ କ୍ଷୀର ଚୁଡ଼ା ଟୋଟାଲି ଦେବିନି। ତ ସେଇ ହିସାବରେ ମୋ ପାଖରେ ବହୁତ କ୍ଷୀର ଆକ୍ଚୁଆଲି ହେଇଯାଇଛି, ବହୁତ କ୍ଷୀର, କାରଣ ଡେଲି କିଛି କ୍ଷୀର ଆସୁଛି, ତ ଅଧା ଲିଟର ଭଳିଆ ଡେଲି କ୍ଷୀର ଆସୁଛି। ତ ସେ କ୍ଷୀରକୁ ନେଇକିନି ମୁଁ କିଛି କିଛି ଆଇଟମ୍ ବନେଇବି ବୋଲି ଭାବି ନେଇଛି ଆପଣମାନଙ୍କ ପାଇଁ। ଆଉ ଯେହେତୁ ଆଜି ସକାଳର ବି ଅଧା ଲିଟର କ୍ଷୀର ଆସିଯାଇଛି, କାଲିର 250 ml କ୍ଷୀର ବଞ୍ଚି ଯାଇଛି, ତ କ'ଣ କରିବା, ଆଜିର ଅଧା ଲିଟରରୁ ଭାବୁଛି ଅଧା କ୍ଷୀର ବାହାର କରିବି, ବାହାର କରିକି ରସଗୋଲା ରେସିପିଟା ବନେଇଦେବି, ଆପଣମାନଙ୍କୁ ସେୟାର କରିଦେବି। ତାପରେ ଆଉ କିଛି କିଛି କ୍ଷୀରର ନୂଆ ନୂଆ ଆଇଟମ୍ ବନେଇକି ଆପଣଙ୍କ ସହିତ ସେୟାର କରିଦେବି। ଆମେ ବି ଖାଇଦେବୁ, କ'ଣ ପାଇଁ ନା କ୍ଷୀର ଗୁଡ଼ା ତ ଆଉ ଫୋପାଡ଼ିବୁନି ନା। ତ ଚାଲନ୍ତୁ ରସଗୋଲା ବନେଇବା। ଆଉ ମୋ ମାମା ଆକ୍ଚୁଆଲି ଛୋଟ ଥିଲାବେଳେ ରସଗୋଲା ଖାଇଥିଲା, ତାକୁ ରସଗୋଲା ଭଲ ଲାଗେ, ତାକୁ ବହୁତ ଭଲ ଲାଗେ ରସଗୋଲା, ଛେନାପୋଡ଼। କିନ୍ତୁ ତାର ବୋଧେ ସେ ଟେଷ୍ଟ ଆଉ ମନେ ନଥିବ, କାରଣ ଲକଡାଉନ୍ ନଥିଲା ସେଇ ଟାଇମ୍ରେ। ମୁଁ ତା ପାଇଁ ଛେନାପୋଡ଼ ରସଗୋଲା ଆଣିଥିଲି, ସେ ଖୁସିରେ ଖାଇଥିଲା। ତ ତାପରେ ତ ଆଉ ମିଠା କେବେ ବି ଆସିନି। ତ ମୋତେ ଲାଗୁଛି କି ତାକୁ ବୋଧେ ଭଲ ଲାଗିବ ଯଦି ମୁଁ ରସଗୋଲା ବନେଇକି ଦେବି। ଦେଖିବା ତାର ଏକ୍ସପ୍ରେସନ୍ କ'ଣ ରହୁଛି ରସଗୋଲାକୁ ନେଇକି। ତ ଚାଲନ୍ତୁ ରସଗୋଲା ବନେଇବା ଏବେ। ରସଗୋଲା ପାଇଁ ଆମକୁ କ୍ଷୀର ଦରକାର ଅଛି। ଆଉ ଏଠି ମୁଁ ନେଇଛି ହାଫ୍ ଲିଟର। ହାଫ୍ ଲିଟରରେ ଯାହା ହେବ ରସଗୋଲା ହେବ। ଆଉ ବାକି ମୁଁ ରଖିଦେଇଛି ଝିଅ ପାଇଁ, କାଳେ ଝିଅ କେତେବେଳେ ଖାଇବ, ସକାଳେ ହଉ କି ଆଜି ରାତିରେ ହଉ, ତ ତାକୁ ରଖିଦେଇଛି। ଆଉ ଏତିକି ଏଇଟା ହେଉଛି ଫୁଲ୍ ଫ୍ୟାଟ୍ ମିଲ୍କ, ମାନେ ହାଇ ଫ୍ଲେମ୍ରେ ତାକୁ ଟିକେ ଗୋଟେ ଫୁଟା ପର୍ଯ୍ୟନ୍ତ ଫୁଟେଇ ଦେବି ଆଉ ତାପରେ ଏମିତି ତାକୁ ଗୋଳେଇ ଦେବି। ଆକ୍ଚୁଆଲି ସର ନ ପଡ଼ିବା କଥା, କିନ୍ତୁ ଅଲରେଡ଼ି ଯେହେତୁ କାଲି ମୁଁ କ୍ଷୀରଟାକୁ ଗରମ କରିସାରିଛି, ତ ଅଲରେଡ଼ି ସର ପଡ଼ିସାରିଛି। ଦେଖିବା କ'ଣ କେତେ ଛେନା ବାହାରୁଛି। ଏବେ ମୁଁ ଭିନେଗାର ନେଲି। ଭିନେଗାର ଏଇ ଠିପିରେ ଠିପିଏ ଭିନେଗାର ନେଲି। ଏବେ 2 ଠିପି ଏଥିରେ ପାଣି ଢାଳିବି ଆଉ ୟାକୁ ଗୋଳେଇ ଦେବି ଭିନେଗାରକୁ। ଆପଣ ଲେମ୍ବୁ ରସରେ ବି ଛେନା ଛିଡ଼େଇ ପାରିବେ, କିନ୍ତୁ ଲେମ୍ବୁ ରସରେ ଛେନା ଛିଡ଼େଇଲା ପରେ ଛେନାକୁ ପୁଣି ଭଲ ଭାବରେ ଛାଣିଦେବେ, ନହେଲେ ଲେମ୍ବୁର ଯେଉଁ ଭିତରେ ପଲ୍ପ ଗୁଡ଼ାକ ଥାଏ ସେଗୁଡ଼ା ସବୁ ରସଗୋଲାରେ ମିଳିବ। ଦେଖନ୍ତୁ କେତେ ଗୁଡ଼ାଏ ଛେନା ହେଇଛି, ବାহ! ଭଗବାନ ଜାଣନ୍ତି କେତେଟା ରସଗୋଲା ହେବ, ବଟ୍ ରସଗୋଲା ତ ଆଜି ବନା ହେବ। 10ଟା ସବସ୍କ୍ରାଇବର ବଢ଼ିଛନ୍ତି ୟାର, ସେଇଥିରେ ପୁଣି କ'ଣ ତମେ ମୋଠୁ କିଲେ ରସଗୋଲା ଆଶା କରୁଛ? ଭୁଲି ଯାଅ। ମୋତେ ଲାଗୁଛି ସବୁ ପାଣି ଏଥିରୁ ବାହାରି ଯାଇଛି। ଏତେ ପାଣି ଥିଲା ନା ଏତିକି ଛେନାରେ। ଏଇଭଳିଆ ଦଳିବେ। ଆବେ ୟାର। ସୋ ଫ୍ରେଣ୍ଡସ୍, ମୁଁ ମୋ ନିଜର ଏକ୍ସପିରିଏନ୍ସରୁ କହିବି ଯେ ଛେନାଟାକୁ ପୁରା ଶୁଖିଲା ନ ଦଳନ୍ତୁ, ଟିକେ ଟିକେ ଏଥିରେ ପାଣି ବି ଦିଅନ୍ତୁ। ପାଣି ନଦେଲେ ୟାକୁ ଦଳି ହେଉନି। ଏଠି ଦେଖନ୍ତୁ, ମୁଁ ଚୁଡ଼ି ସବୁ କାଢ଼ି ଦେଇଛି, ଜାଗାରେ ଷ୍ଟିକ୍ ହେଇକି ରହିବନି, ତ ସେଥିପାଇଁ ତାକୁ କାଢ଼ିବାକୁ ପଡ଼ିଲା ମୋତେ। ଯେହେତୁ ଗୋଟେ ଚୁଡ଼ି ପିନ୍ଧିଛି, ଏଇ ଚୁଡ଼ିଟା ଏଇଠି ଲଗେଇଦେବି ଆଉ ଏବେ ମୁଁ ୟାକୁ ଦଳିବି। ପାଖାପାଖି 5 ମିନିଟ୍ ହେବ ମୁଁ ୟାକୁ ଏମିତି ଦଳୁଛି ଆଉ ଏଠି ମୋର ଘିଅ ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ଏଇ କଣ୍ଡିସନରେ ଯେତେବେଳେ ଛେନାରୁ ଘିଅ ବାହାରିବା ଷ୍ଟାର୍ଟ କରିବ, ସେଠି ମୁଁ କ'ଣ କଲି, ପାଖାପାଖି ହାଫ୍ ଚାମଚ ଏଥିରେ କର୍ଣ୍ଣଫ୍ଲୋର୍ ପକାଇଦେଲି, ଯାହାଦ୍ୱାରା ଛେନାଟା ଭଲ ଭାବରେ ବାନ୍ଧି ହେଇଯିବ। ତ ଏ ଦେଖନ୍ତୁ, ଏବେ ଆମେ ୟାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଏଠି ମାମା ଉଠି ଯାଇଛି ଆଉ ମୁଁ ବହୁତ କଷ୍ଟରେ ଏତେ ବଡ଼ ଗୋଟେ ଛେନାଟାକୁ ଗୋଲ କରିକି ରଖିଛି। ଆଜି ଏତେ ବଡ଼ ଛେନା ଗୋଲରେ ଗୋଟେ ବଡ଼ ବଡ଼ ମିଠା ବନେଇବା, ଗୋଟେ ବଡ଼ ରସଗୋଲା ବନେଇବା। ଦେଖିବା ମାମା ଖାଇପାରୁଛି ନା ନାହିଁ। ମାମା କେମିତି ଖାଇବ? ଆଁ କରି ଖାଇବ। ତ ଏଇଟାକୁ ଆମେ ଏବେ କରିବା। ଭଗବାନ ଜାଣନ୍ତି କେତେ ବଡ଼ ରସଗୋଲା ହବ। ଆ ଏବେ ଚିନି ଶିରା ବନେଇବା। ତା ପାଇଁ ମୁଁ ଏତିକି ଚିନି ନେଇଛି। ଯେତିକି ଚିନି ନେବେ ତାର 3-4 ଡବଲ ପାଣି ନେବେ। ଶିରା ଆମକୁ ପୁରା ମୋଟା ଦରକାର ନାହିଁ। ତ ଯେତିକି ମୁଁ ଚିନି ନେଇଥିଲି ତାର 3 ଡବଲ ପାଣି ନେଇଛି। ଏବେ ଅପେକ୍ଷା କରିବା ଯେ ଏ ଚିନି ଶିରାଟା ଟିକେ ଖାଲି ଗୋଟେ ଥର ଫୁଟି ଯାଉ ଭଲରେ। ଚିନି ଶିରା ଏବେ ଭଲରେ ଫୁଟିଲାଣି। ଏବେ ଟାଇମ୍ ହେଇଯାଇଛି, ଆମେ ରସଗୋଲାକୁ ପକେଇବା। ବଟ୍ ମୋତେ ଲାଗୁଛି ରସଗୋଲା ଫାଟିଯିବ ବୋଲି, କାରଣ ୟାକୁ ମୁଁ ବହୁତ ଭଲ ଭାବରେ ଚିକଣ ଭାବରେ ୟାକୁ ପ୍ରେସର ଦେଇକି ଇଏ କରିନଥିଲି। ତ ଦେଖାଯାଉ, ଖାଲି ଭଗବାନଙ୍କୁ ଡାକାଯାଉ ଯେ ଇଏ ଭଲରେ ହେଇଯାଉ ବୋଲି। ସୋ ଗାଇଜ୍, ଏବେ ଇଏ ପଡ଼ିଯାଇଛି। ଭଗବାନ ଜାଣନ୍ତି ଇଏ ଏବେ କେମିତି ବିହେଭ୍ କରିବ। ମୁଁ ଆଶା କରୁଛି ଯେ ଇଏ ଭଲରେ ହେଇଯାଉ ବୋଲି। ଫ୍ରେଣ୍ଡସ୍, ଏବେ 2 ମିନିଟ୍ ହେବ, ରସଗୋଲା ଏମିତି ହିଁ ଅଛି, କିଛି ବି ଫାଟିନି ଆଉ ସେ ତାର ଗୋଲ ଗୋଲ ବୁଲିବାକୁ ଲାଗିଛି। ଏବେ ଟାଇମ୍ ଆସିଯାଇଛି ଯେ ଆମେ ୟାକୁ ଘୋଡ଼େଇ ଦେବା। ଗାଇସ୍, ଏଟା ଫୁଲୁଛି। ମାମା ଉଠି ଯାଇଛି। ମାମା କହିଲା ପକୁଡ଼ି ଖାଇବ, ସେଥିପାଇଁ ମୁଁ ପକୁଡ଼ି ବନେଇକି ଆଣିଛି। ମାମା ପୁରା ଖୁସି ଯେ ସେ ପକୁଡ଼ି ଖାଇବ। ଇ ୟୁ ରସଗୋଲାକୁ ଆଉ 5-10 ମିନିଟ୍ ଲାଗିବ। ଆଉ ଯେଉଁ ରିଆକ୍ସନ୍ ମାମାର ରହିବ, ସେଟା ମୁଁ ସାର୍ ଆସିଲା ପରେ ମାମାକୁ ରସଗୋଲା ଦେବି।
ତ କାରଣ ରସଗୋଲାଟାକୁ ଟିକେ ଥଣ୍ଡା ହେବା ପାଇଁ ବି ଟାଇମ୍ ଲାଗିବ, ସେ ଶିରା ପିଇବା ପାଇଁ ବି ଟିକେ ଟାଇମ୍ ଲାଗିବ। ତ ସାର୍ ଆସନ୍ତୁ, ସାର୍ ଆସିଲା ପରେ ମୁଁ ସେ ରସଗୋଲା ମାମାକୁ ଦେବି ଆଉ ମାମାର ରିଆକ୍ସନ୍ ଆମେ ଦେଖିବା। ଯଦି ସାର୍ ନଥିବେ, ବ୍ଲଗ୍ରେ ମଜା ଆସୁନି। କ'ଣ ମାମା କହୁଛି କି ସେ ପକୁଡ଼ି ଖାଇବ ବୋଲି, ତ ଆମେ ଆମର ପକୁଡ଼ି ଖାଉଛୁ, ଏନ୍ଜୟ କରୁଛୁ, ଆଉ ପରେ ଆପଣଙ୍କ ସହିତ କଥା ହେଉଛୁ। ତ ମାମା ଆମର ପୁରା ସବୁ ଯାକ ପକୁଡ଼ି ମାମା ଖାଇଛି। ମାମା, ତୁ ଖାଇଛୁ ନା? ସବୁ ପକୁଡ଼ି ମାମା ଖାଇ ଦେଇଛି, ସବୁ ସବୁ, କିଛି ଛାଡ଼ିନି। ତୁ ପକୁଡ଼ି ତ ଖାଉଛୁ, ଦେଖାଉଛୁ କ'ଣ ପାଇଁ? କ'ଣ ପାଇଁ ଦେଖାଉଛୁ? ତ ଏବେ ଆମେ ଯିବା, ଟିକେ ଦେଖିବା ରସଗୋଲାର ହାଲତ କ'ଣ ଅଛି। ହଁ, ସେ ପକୁଡ଼ି ଖାଇଛି, ପକୁଡ଼ି ଖାଇଛୁ, ସବୁ ଜାଣିଛନ୍ତି, ତୁ ପାଟି ବନ୍ଦ କର। ସୋ ମୁଁ ଏବେ ବନ୍ଦ କରିଦେଲି। ପାଖାପାଖି 10-15 ମିନିଟ୍ ହେବ ରସଗୋଲାଟା ଏମିତି ହିଁ ଥିଲା। ରସଗୋଲା ଏବେ ଉପରେ ଭାସିଲାଣି, that means ରସଗୋଲା ହେଇସାରିଛି। ଏବେ ଆମେ ୟାକୁ କ'ଣ କରିବା, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ କାଢ଼ିବା, ତାପରେ ଏଠୁ ଏକ୍ସପ୍ରେସନ୍ ଦେଖିବା। ମାମା, ତୁ ମତେ ଏତେ ପିଟିଲୁ, କ'ଣ ପାଇଁ ପିଟିଲୁ ଏତେ? ଆ ଆ ଆ, ମୋ ଡ୍ରେସ୍ ଛାଡ଼, ବେଶୀ ଗୋଟେ। ମା, ମୁହଁ ଧୋଇବା, ଖାଇସାରିଲୁ। କ'ଣ କରୁଛୁ? କ'ଣ କରୁଛୁ? କ'ଣ ଆଇଲୁ ଏଠିକି? ଏଠିକି ଆସ। ଏ ହେ, ଧୂପକାଠି କୋଉଠି ଲାଗିଥିଲା? ଖାଲି ଗୋଡ଼ରେ? ହଉ, ପୂଜା କରୁଛି, ପୂଜା କର, ପୂଜା କର। ମାମା ନାଇଁ, ମାମା ଥାଉ, ମାମା ଥାଉ। ଗାଗା ହଉ। ଏଟା କ'ଣ ତ ଗାଗା ଯଦି ତତେ କହୁଛି କିଏ ମୁଣ୍ଡିଆ ମାରିବାକୁ? ତେ ସକାଳ ହେଲାଣି, ଉଠୁ, ଉଠିବୁନି କି? ଝିଅ ଶୋଇପଡ଼ିଥିଲା ଆଉ ଆଜି ସକାଳେ ଉଠିଲା। କାଲି ରସଗୋଲା ଖୁଏଇ ପାରିଲୁନି, ସେ ଜଲ୍ଦି ଶୋଇପଡ଼ିଲା, ତା ବାପା ତାକୁ ଖୁଏଇ ପାରିଲେନି। ଏବେ ଆମେ ସିମେଇ ଖାଇବୁ। ମାମା, ସିମେଇ, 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 ସିମେଇ। ହଁ, ତ ଏବେ ସିମେଇ ଖାଇବ ଆଉ ତାପରେ ଆମେ ତାକୁ ରସଗୋଲା ଦେବା ଆଉ ତା ଏକ୍ସପ୍ରେସନ୍କୁ ରେକର୍ଡ଼ କରିବା। କ'ଣ ମାମା? ପଡ଼ିଗଲା, ଏ ଗାଗା ହେଇଗଲା। ଝାଡ଼ି ଦେ, ଝାଡ଼ି ଦେ, ଝାଡ଼ି ଦେ। ହଁ, ଝାଡ଼ି ଦେ। ଇଏ ମା, ଝିଅ ଝାଡ଼ିବା ଶିଖିଲାଣି। ମା, ମୋଡ଼େ ପୋଛିଲୁ? ହଉ, ହେଲା। ଆଉ ମା, ରସଗୋଲା ଖାଇବୁ? ଦେବି ମାମା, ରସଗୋଲା ଖାଇବୁ? ଖାଇବୁ ମାମା? ଇଏ ମାମା ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରିଲା। ଇସି, ଆରେ ନା ନା, ଗାଗା ହେଇଯିବ, ଗାଗା ହେଇଯିବ, ଗାଗା। ହାତ ଧୋ, ହାତ ଧୋଇଲେ ଯାଇକି, ନହେଲେ ଦେବିନି। ଚାଲ, ହାତ ଧୋଇବା। ରସଗୋଲା, ରସଗୋଲା। କ'ଣ କ'ଣ ଦାଦୁ? ନେ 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 ନେ, ପକେଇବୁନି, ତଳେ ପକେଇବୁନି, ଖା। ଖାଇଦେଲୁ ମାମା, ଖାଇଦେ, ଖାଇଦେ, ଖାଇଦେଲୁ, ଖାଇଦେ ଟିକେ ମାମା, ଖାଇଦେ। ପଡ଼ିଯିବ ଲୋ ବାୟାଣୀ। ନା, ପକାନି। ଖାଇଲୁ ମାମା, ଖା ଖା ଖା, ଖା ଟିକେ, ଖା ଟିକେ, ଆଉ ଟିକେ ଖା, ଆଉ ଟିକେ ଖା, ଖାଇଦେ ଟିକେ, ଖାଇଦେ। ମତେ ଦେ, ମତେ ଦେ, ଖା, ଖାଇଦେ। ହୁଁ, ଭଲ ଲାଗିଲା? ହୁଁ, ଖଣ୍ଡେ ଖାଇଲା। ଭଲ ଲାଗିଲାନି? ଭଲ ଲାଗିଲାନି? ମାମାକୁ ଭଲ ଲାଗିଲାନି। ଏ ସୋ ମାମା ମତେ ରସଗୋଲା ଦେଇଦେଲା। ହୁଁ, ବଢ଼ିଆ ହେଇଛି ତ। ତୁ ଖାଇବୁନି? ହଉ, ମୁଁ ଖାଇଦଉଛି ଆଉ। ମୁଁ କେତେ ଆଳୁ। ହଉ, ଠିକ୍ ଅଛି। ମାମା ଖାଇଲାନି ରସଗୋଲା। ଲାଇକ୍ କରିଦିଅ।
ହଁ, ଦେ ଦେ। ମାମା ସମସ୍ତଙ୍କୁ ରସଗୋଲା ଦେଉଛି। ମାମା ପାଇଁ ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମାମା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ବାପରେ, ନାଇଁ। ହଉ, ତୁ ଖାଇବୁନି ତ ଦେଇଦେ, ରଖିଦେବା। ନାଇଁ, ତୁ ଖାଇବୁ? ତୁ ଖାଇବୁ? ଢୁ